କାଲି ମୋ ନଲେଜକୁ ଆସିଲା ପରେ ଟ୍ରମାକାଜ୍ୟୁଆଲ୍ଟିର ଦାୟିତ୍ୱରେ ଥିବା ହସ୍ପିଟାଲ ମ୍ୟାନେଜର ଦୀପକ ନାୟକକୁ ମୁଁ ଭର୍ବାଲି ଇନଷ୍ଟ୍ରକ୍ସନ୍ ଦେଇଥିଲି ସେଟାକୁ ଇନକ୍ୱାରି କରିବା ପାଇଁ। ସେମାନେ ଆଜି ଇନକ୍ୱାରି କରି ତାଙ୍କ ରିପୋର୍ଟ ଦେଇଛନ୍ତି। ତଦନ୍ତରୁ ଜଣାପଡ଼ିଛି କି ସନ୍ତୋଷ କୁମାର ଦାସ ବୋଲି ସେ ପିଲା, ଯେଉଁ ପିଲା ଟ୍ରମାକାଜ୍ୟୁଆଲ୍ଟିର ଟିକେଟ୍ କାଉଣ୍ଟରରେ ବସିକିରି ମଦ ଢାଳୁଥିଲା, ତ ତା ଉପରେ ଇନକ୍ୱାରି କରିବାରୁ ଜଣାପଡ଼ିଲା କି ସେ ଆମର ଯେଉଁ ଲିଫ୍ଟ ଅପରେଟର ଅଛି, ଯେଉଁଟା ଆମର ସର୍ଭିସ୍ ପ୍ରୋଭାଇଡ଼ର ଥ୍ରୁରେ ଆମର ଯେଉଁ 39 numbers of lift operator ଅଛନ୍ତି, ସେ ଭିତରୁ ସେ ଜଣେ। ଆକର୍ଡ଼ିଂଲି ତାର ଯେଉଁ ସର୍ଭିସ୍ ପ୍ରୋଭାଇଡ଼ର ଯିଏ ଅଛି, ମ୍ୟାନେଜିଂ ଡାଇରେକ୍ଟର, ତାଙ୍କର ଓନର୍ ଯିଏ ସୁବ୍ରତ ସାମଲ ବୋଲି, ତାକୁ ଆମେ ସୋ କଜ୍ କରିଛୁ। ତା ସହିତ ତାକୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆହେଇଛି ତାକୁ କାର୍ଯ୍ୟରୁ ଅନ୍ତର କରିବା ପାଇଁ।
ସାର୍, ତା ଭିତରକୁ ମଦ ଆସିଲା କେମିତି?
ମଦ ସେ ପିଲା ଆଣିଥିବ ବ୍ୟାଗ୍ରେ ଆଣିକିରି ସେ ଭିତରେ ସେ ପିଇବା କରିଥିବ, ଯେଉଁଟା ନିହାତି ମାନେ ବହୁତ ଖରାପ ଜିନିଷ ଅଛି। ଡ୍ୟୁଟି ଆୱାରରେ କାଉଣ୍ଟର ଭିତରେ ମଦ ଢାଳିବା ଏଇଟା ନିହାତି ଅଛି। ସେଟାକୁ ଆମେ କେବେ ବି ଟଲରେଟ୍ କରିବୁନୁ, ଆକ୍ସନ୍ ନେଇଛୁ।
ଲିଫ୍ଟ ଅପରେଟର କାହିଁ
ତା ଭିତରକୁ କେମିତି ଗଲା ସାର୍?
ସେଇଟା ତ ତାର ମିଷ୍ଟେକ୍ ଥିଲା, ସେଥିପାଇଁ ହିଁ ତାର ଯେଉଁ ଅଛି ମାଲିକ ଅଛି ତାକୁ ଆମେ ସୋକଜ୍ କରିଛୁ। ତାର ସେଠି କାମ ହିଁ କିଛି ନାହିଁ, କାଉଣ୍ଟର ଭିତରେ ତାର କିଛି ଆବଶ୍ୟକତା ନଥିଲା, ତାର ଲିଫ୍ଟ ପାଖରେ ରହିବା କଥା। ଏଇସବୁ ଭୁଲ ପାଇଁ ତାକୁ ଆମେ ସୋକଜ୍ କରିଛୁ। ତାଙ୍କୁ ଆମେ ପଚାରିବୁ। ପ୍ରଥମ ପର୍ଯ୍ୟାୟରେ ଆମେ ସେ ପିଲା ସୁବ୍ରତ, ସନ୍ତୋଷ ଯେଉଁ ପିଲା ଅଛି ତାକୁ ଆମେ ପଚାରିବୁ, ତା ଡିଟେଲ୍ ରିପୋର୍ଟ ଆଣିଛୁ। ସବସିକ୍ୱେଣ୍ଟ ଷ୍ଟେଜ୍ରେ ମଧ୍ୟ ଆମେ ସେ ଝିଅକୁ ପଚାରିବୁ ସେ କାହିଁକି ଆଲାଉ କରିଥିଲା ସେ ଭିତରେ।
ଝିଅ ବିରୁଦ୍ଧରେ ସାର୍ କିଛି ଆକ୍ସନ୍?
ଏପର୍ଯ୍ୟନ୍ତ ତ ନିଆ ହେଇନି। ଆମେ ତାକୁ ସେଟା ଇନକ୍ୱାରି କଲା ପରେ ଆମେ ଡେଫିନେଟଲି। ଇନିସିଆଲି ଭିଡ଼ିଓଟା ଭାଇରାଲ ହେଲା ପରେ, ଆମ ନଲେଜକୁ ଆସିଲା ପରେ ଆମେ ଯେଉଁ ପିଲା ସେ କାମ କରୁଥିଲା, ଅନୈତିକ କାର୍ଯ୍ୟରେ ଯିଏ ପିଲା ଲିପ୍ତ ଥିଲା, ଆମେ ତାକୁ ଇମିଡ଼ିଏଟଲି କାର୍ଯ୍ୟରୁ ଅନ୍ତର କରିଛୁ। ଆଉ ଟିକେ ଡିଟେଲ୍ ଇନକ୍ୱାରି ପରେ ତା ସହିତ ଯେଉଁମାନେ ଜଡ଼ିତ ଥିବେ ଆମେ ସେମାନଙ୍କ ଏଗନେଷ୍ଟରେ ଆକ୍ସନ୍ ନେବୁ।
ଏବେ ସାର୍ ଅନ୍ତର କରିଛନ୍ତି ନା ପୁରା ବହିଷ୍କାର ସେ ହେଲା ଆଉ ଏସସିବି ଯୋଉ କେବେ ଆଉ ସେ ଯୋଉ ଆଉଟସୋର୍ସିଂ ସଂସ୍ଥା?
ହଁ, ସେ ମାନେ ହସ୍ପିଟାଲ କ୍ୟାମ୍ପସ୍ ଭିତରେ ସେ କୌଣସି ଜାଗାରେ କୌଣସି ସର୍ଭିସ୍ ପ୍ରୋଭାଇଡ଼ର ଥ୍ରୁରେ ସେ କାମ କରିବନି, ସେଟାକୁ ଆମେ ଏନସିଓର କରିବୁ। ଆପଣମାନେ ଜାଣିଛନ୍ତି ମଧ୍ୟ ଅତୀତରେ ଯେଉଁମାନେ ଏଇ ଟାଇପ୍ର ସବୁ ଇଲିଗାଲ ଆକ୍ଟିଭିଟିଜ୍ରେ ଜଡ଼ିତ ଥିଲେ, ସେମାନଙ୍କ ଏଗନେଷ୍ଟରେ ଆମେ ବିଭିନ୍ନ ସମୟରେ ଷ୍ଟ୍ରିକ୍ଟ ଆକ୍ସନ୍ ନେଇଛୁ। ଇଭିନ୍ ସେମାନଙ୍କୁ ଜୁଡ଼ିସିଆଲ କଷ୍ଟଡ଼ି ମଧ୍ୟ ଯିବା ପାଇଁ ପଡ଼ିଛି। ତ ହସ୍ପିଟାଲ କର୍ତ୍ତୃପକ୍ଷ ଏଇସବୁ ଜିନିଷ ଗୁଡ଼ାକୁ ଆଟଲିଷ୍ଟ ଟଲରେଟ୍ କରିପାରିବେନି, ଟଲରେଟ୍ କରିବେନି, ସେଇଟା ମୁଁ ଏନସିଓର କରିବି। ଲିଗାଲ ଆକ୍ସନ୍ ହେଇନି, ଡିଟେଲ୍ ଇନକ୍ୱାରି କାଲି ତ ଏଇଠି ଜିନିଷ ଆମ ନଲେଜକୁ ଆସିଛି। ଆମେ ତାକୁ ପ୍ରାଇମେରୀ ଷ୍ଟେପ୍ରେ ତାକୁ କାର୍ଯ୍ୟରୁ ଅନ୍ତର କରିବା ପାଇଁ ତାଙ୍କ ସର୍ଭିସ୍ ପ୍ରୋଭାଇଡ଼ରକୁ ଇନଷ୍ଟ୍ରକ୍ସନ୍ ଦେଇଛୁ। ଆଉ ଟିକେ ଡିଟେଲ୍ ଇନକ୍ୱାରି ପରେ କେଉଁ କେଉଁମାନେ ତା ସହିତ ଇନଭଲ୍ଭ ଅଛନ୍ତି, ଏସବୁ କାମରେ କିଏ କିଏ ମାନେ ଅଛନ୍ତି ଜାଣିଲା ପରେ ଆମେ ସମସ୍ତଙ୍କ ଏଗନେଷ୍ଟରେ ଷ୍ଟ୍ରିକ୍ଟ ଆକ୍ସନ୍। ପ୍ରଥମ କଥା ହେଲା ଡ୍ୟୁଟି ଆୱାରରେ ସେ ପିଲା ଏ କାମ that two office campus ଭିତରେ କାଉଣ୍ଟର ଭିତରେ କରିଛି, ସେଇଟା ଗୋଟେ ମସ୍ତ ବଡ଼ ଭୁଲ ଅଛି। ଆମେ ମଧ୍ୟ ସତର୍କ ରହିବୁ ପରବର୍ତ୍ତୀ ଦିନମାନଙ୍କରେ ଏସବୁ କାମ ଗୁଡ଼ାକ ଅଫିସ୍ ଆୱାରରେ ଯେଉଁ ପିଲାମାନେ କରୁଛନ୍ତି ସେଇଟା ଯେମିତି ନ ହେବ ସେଥିପ୍ରତି ମଧ୍ୟ ହସ୍ପିଟାଲ କର୍ତ୍ତୃପକ୍ଷ ଧ୍ୟାନ ଦେବେ। ଭାବୁଛି ଏସବୁ ଜିନିଷର ଆଉ ରିପିଟେସନ୍ ହେବନି। ଆମେ ଯଦି ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ ସେମାନଙ୍କ ଏଗନେଷ୍ଟରେ ଏମିତି ଆଉ ରିପିଟେସନ୍ ହେବନି। ନାଇଁ, ବିଭିନ୍ନ ସମୟରେ ଆମ ନୋଟିସ୍କୁ ଯେତେବେଳେ ଆସିଛି ଆମେ ତାଙ୍କର ଏଜେନ୍ସିକୁ ସୋକଜ୍ କରିଛୁ ଏବଂ ପିଲାକୁ ମଧ୍ୟ ବହିଷ୍କାର କରାହେଇଛି। ଆପଣ ଜାଣିଥିବେ ଆରାଉଣ୍ଡ 2000 ପାଖାପାଖି ପିଲା ବିଭିନ୍ନ ସଂସ୍ଥା ମାଧ୍ୟମରେ ବିଭିନ୍ନ ଜାଗାରେ କାମ କରୁଛନ୍ତି। ତେଣୁ ତା ଭିତରେ କିଏ କେତେବେଳେ ମିଷ୍ଟେକ୍ କରିଦେଉଛି ସେଟାକୁ ଫାଇଣ୍ଡ ଆଉଟ୍ କରିବା କଷ୍ଟ। ତଥାପି ଆମେ ମଧ୍ୟ ସଚେତନ ଅଛୁ ଆଉ ସତର୍କ କରିଛୁ ବିଭିନ୍ନ ସମୟରେ। ଆମ ହସ୍ପିଟାଲ ମ୍ୟାନେଜର ମାନେ କୁହନ୍ତୁ ବା ମୁଁ ନିଜେ ବି ହୁଏ, ବିଭିନ୍ନ ସମୟରେ ଆମେ ସେମାନଙ୍କୁ ସରପ୍ରାଇଜ୍ ଭିଜିଟ୍ ବି କରୁଛୁ। ଆମେ ଚେଷ୍ଟା କରୁଛୁ ଏ ଡେ ବାଇ ଡେ ଏସବୁ ଜିନିଷ ଯେଉଁ ଟାଇପ୍ର ଘଟଣା ସବୁ ଘଟୁଛି ସେଥିରେ କେମିତି ଟିକେ ତ୍ରୁଟି ସୁଧୁରିବ ଆଉ ଏଇ ଜିନିଷ କମିଯିବ, ସେଥିପାଇଁ ମଧ୍ୟ ଆମେ ସଚେତନ। ଏସବୁ କାମରେ କେଉଁ କେଉଁମାନେ ଇନଭଲ୍ଭ ଅଛନ୍ତି ସେ ପିଲା ସହିତ ତାକୁ ଜାଣିଲା ପରେ ସମସ୍ତଙ୍କ ଏଗନେଷ୍ଟରେ ଷ୍ଟ୍ରିକ୍ଟ।